ଫ୍ରେଣ୍ଡସ୍, ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ଗୋଟେ ନିଯୁକ୍ତି ରହୁଛି, ଠିକ୍ ଅଛି। ତ ଏଇଟା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନୋଟିଫିକେସନ୍ଟି ରହୁଛି, Office of the Collector and District Magistrate, Kalahandi, ଠିକ୍ ଅଛି। ସିଭିଲ୍ ସପ୍ଲାଇ ସେକ୍ସନ୍ ତରଫରୁ। ଏହା ପୂର୍ବରୁ ମଧ୍ୟ କିଛି ଡିଷ୍ଟ୍ରିକ୍ଟ ପାଇଁ ଆସିଥିଲା, ତ ଆପଣମାନେ ଦେଖିଥିବେ ଭିଡ଼ିଓ। ଓକେ, ତ ଇଏ ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହୁଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ, ଠିକ୍ ଅଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ରହୁଛି, ଯାହାକି kalahandi.nic.in, ଯାହାକି ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଆପଣମାନେ ଭିଜିଟ୍ କରିକି ସେଇଠୁ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପ୍ଲାଏ ମୋଡ଼୍ ହେଉଛି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ଠିକ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକ୍ୟୁମେଣ୍ଟସ୍ ରହୁଛି ଆଟାଚ୍ କରିକି ପଠାଇ ପାରିବେ। ଦେଖନ୍ତୁ, the Office of the Chief CSO, Kalahandi। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି, ଯାହାକି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଯଦି ଆମେ ଲାଷ୍ଟ ଡେଟ୍ ଦେଖିବା, ଦେଖନ୍ତୁ, 15/11/2021, ଠିକ୍ ଅଛି। 15 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଯାହା ବି ହେଲେ 15 ନଭେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ, ଠିକ୍ ଅଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ରହୁଛି। ତେବେ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଦେଖନ୍ତୁ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯାହା ବି ରହିଛି ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ ସବୁ ଫିଲ୍ଅପ୍ କରିବେ। ଏଠି ଫଟୋ ଲଗାଇବେ। ଯାହା ବି ଡକ୍ୟୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହିବ। ଦେଖନ୍ତୁ, ଏଠି ଆପଣଙ୍କର 37 ବର୍ଷ ବୟସ ମାଗିଛି, ଯାହାକି ଆପଣଙ୍କର 1/1/2021 ରହୁଛି କାଲକୁଲେସନ୍ ଡେଟ୍, ଠିକ୍ ଅଛି। ତ ଏଠି ଆପଣଙ୍କର 37 ବର୍ଷ ବୟସ ମାଗିଛି। ଟୋଟାଲ୍ ଉପରେ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, BSc, BCA, graduate with diploma in computer, BTech, MCA, MBA with ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବ, ଠିକ୍ ଅଛି। ତ ଏଇସବୁ କ୍ୱାଲିଫିକେସନ୍ ମାଗିଛି, ତା ସହିତ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଆମେ ସାଲାରୀ ଦେଖନ୍ତୁ ଦେଖିବା, 40,000 ପର୍ ମନ୍ଥ ରହିବ। ତ ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ପାଇଁ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କର ଦେଖିଥିବେ, ପର୍ ମନ୍ଥ ଆପଣଙ୍କର ସାଲାରୀ 40,000 ରହିବ। ଓକେ, ତ ଏଠି ସେ କହିଛି, ଦେଖନ୍ତୁ, ଏଠି ଥ୍ରୋ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଯାହାକି ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ ଡାକିବେ। ଦେଖନ୍ତୁ, ଏଠି ଯେତେବେଳେ ଆପ୍ଲାଏ କରିବେ, ସେ କହିଛି, ଦେଖନ୍ତୁ, ଏନଭଲପ ମାନେ ଲଫାଫା ପରେ ଲେଖିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସେଟାକୁ ମେନସନ୍ କରିବେ ବୋଲ୍ଡ ଲେଟରରେ, ଠିକ୍ ଅଛି। ଯେମିତିକି ଆପଣମାନେ ଲେଖିବେ ଆପ୍ଲାଇଂ ଫର୍ the post ରହୁଛି ଆପଣଙ୍କର ଯେମିତିକି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍, ଏଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟରେ କିଛି ରହିଛି, ଜବ୍ର ରେସ୍ପନ୍ସିବିଲିଟି କିଛି ରହିଛି, ତ ଆପଣମାନେ ଦେଖିପାରିବେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି, ତ ଦେଖିନିଅନ୍ତୁ, ଠିକ୍ ଅଛି। ଯେଉଁମାନେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଆସିଯାଇଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ, ଆପ୍ଲାଏ କରିନିଅନ୍ତୁ, ଠିକ୍ ଅଛି।